ଆଜିଠାରୁ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ତାହା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ଛାତ୍ରଛାତ୍ରୀ ପହଞ୍ଚି ସାରିଲେଣି, ଏକ୍ଜାମ ହଲ୍ରେ ପଶି ସାରିଲେଣି। ଅଧିକ ଆଲୋଚନା କରିବା କ'ଣ ସବୁ ବ୍ୟବସ୍ଥା ମାଲକାନଗିରି ଜିଲ୍ଲାରେ କରାଯାଇଛି। ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ଆମ ସହିତ। ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି ଦଶମ ଶ୍ରେଣୀ ଏକ୍ଜାମ ପାଇଁ?
ଆମେ ଦଶମ ଶ୍ରେଣୀ ପରୀକ୍ଷା ଯେଠୁ ଆରମ୍ଭ ହେଉଛି, ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି ଏବଂ ଆମର ପ୍ରଶ୍ନପତ୍ର ପ୍ରତ୍ୟେକ ସେଣ୍ଟରରେ ପହଞ୍ଚି ସାରିଲାଣି ଓଡ଼ିଆ ବିଷୟର ଏବଂ ଆମ ପିଲା ସମସ୍ତ ପରୀକ୍ଷା କେନ୍ଦ୍ର ପ୍ରବେଶ କରିସାରିଲେଣି। 9300 ପାଖ ପରୀକ୍ଷାର୍ଥୀ 46 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ଆମେ ସମସ୍ତେ ପ୍ରସ୍ତୁତି କରିସାରିଛୁ। ମୁଖ୍ୟତଃ ବିଶେଷ ଆମେ ଧ୍ୟାନ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେମିତି ଭଲ ଭାବରେ ପରୀକ୍ଷା ଦେଇପାରିବେ, ତାଙ୍କୁ ଆମେ ସମସ୍ତ ସୁବିଧା ଯେମିତି ଆମେ ବିଶେଷ ସମୟ ତାଙ୍କୁ ଦେଇପାରିବୁ। ଯିଏ ଆବେଦନ କରିଛନ୍ତି ତାଙ୍କୁ ସ୍କ୍ରାଇବ୍ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଇ ସବୁ ଛାତ୍ରଛାତ୍ରୀ ଅତି ସୁରୁଖୁରୁରେ ପରୀକ୍ଷା ଦେବେ। ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ, ଅଭିଭାବକ ବନ୍ଧୁଙ୍କୁ ସେମାନେ ସହଯୋଗ କରନ୍ତୁ। ପରୀକ୍ଷା ଆମ ଜିଲ୍ଲାରେ ଅତି ସୁରୁଖୁରୁରେ ହେଉ।
ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କପି ରୋକିବା ପାଇଁ ତିନି ଗୋଟି ସ୍କ୍ୱାଡ୍, ଗୋଟିଏ ସେଣ୍ଟ୍ରାଲ ସ୍କ୍ୱାଡ୍, ଗୋଟିଏ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ହେଇଛନ୍ତି ଏବଂ ସ୍କ୍ୱାଡ୍ ମେମ୍ବର ଆମେ ରାଣ୍ଡମଲି ପ୍ରତ୍ୟେକ ସେଣ୍ଟରକୁ ମୁଭ୍ କରିବୁ, କନଫିଡେନ୍ସିଆଲ ରହିବ ଏବଂ ତିନି ଗୋଟି ସ୍କ୍ୱାଡ୍ଙ୍କ ତତ୍ତ୍ୱାବଧାନରେ ଇଣ୍ଟରନାଲ ସ୍କ୍ୱାଡ୍ ବିଦ୍ୟାଳୟରେ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ତିନି ଗୋଟି ସ୍କ୍ୱାଡ୍ ଏବଂ ଇଣ୍ଟରନାଲ ସ୍କ୍ୱାଡ୍ଙ୍କ ତତ୍ତ୍ୱାବଧାନରେ ଅତି ସୁରୁଖୁରୁରେ ପରୀକ୍ଷା ହେବ ଏବଂ ଏହା ଆମର ଆଶା ଏବଂ ବିଶ୍ୱାସ ରହିଛି।
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ରହିଥିଲେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ। ଭାବରେ କହୁଥିଲେ ଜିଲ୍ଲାରେ ମାଟ୍ରିକ ପରୀକ୍ଷାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସ୍କ୍ୱାଡ୍ ସହିତ କପି ରଖିବା ପାଇଁ ସ୍କ୍ୱାଡ୍ ମଧ୍ୟ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି ଯେଭଳି ଭାବରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଭାବରେ ଦଶମ ପରୀକ୍ଷା ସମାପ୍ତ ହୁଏ। ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ଖେମୁଡ଼ୁ ବୋଲିକି ଦଶମ ଶ୍ରେଣୀର ଝିଅ, ଯିଏକି ଦିବ୍ୟାଙ୍ଗ ରହିଛନ୍ତି ଏବଂ ସେ ଗୋଡ଼ରେ ଲେଖି ଦଶମ ପରୀକ୍ଷା ଦେବେ। ବର୍ତ୍ତମାନ ଏହି କେନ୍ଦ୍ରରେ ସେ ପରୀକ୍ଷା ଦେଉଛନ୍ତି। ଗୋଡ଼ରେ କିଭଳି ଲେଖିବେ, ତାଙ୍କର ବାପା ଅଛନ୍ତି ଆମ ସହିତ। କ'ଣ କେମିତି କ'ଣ ଆପଣ ଝିଅ ନାଁ ଲକ୍ଷ୍ମୀ ଖେମୁଡ଼ୁ?
ମୋ ନାଁ ନାରାୟଣ ଖେମୁଡ଼ୁ, ମୋ ଝିଅ ନାଁ ଲକ୍ଷ୍ମୀ ଖେମୁଡ଼ୁ।
କେମିତି କ'ଣ ସେ ଗୋଡ଼ରେ କେବେଠୁ ସେ ବିକଳାଙ୍ଗ ସେମିତି?
ସେ ତ ମା ଗର୍ଭରୁ ବିକଳାଙ୍ଗ, ଜନ୍ମରୁ। ଭୁଲେଇଲେ ମଧ୍ୟ ହେଲା ନାହିଁ କିଛି। ତାପରେ ସେ ବଡ଼ ହେଲା, ବଡ଼ ହେଲା ପରେ ସେ ନିଜକୁ ହାତ ଗୋଡ଼ରେ ଏଇଟା କାଢ଼ବାର ସେଇଟା କାଢ଼ବାର କରି ନିଜେ ଗୋଡ଼ରେ ଖାଇବା ଶିଖିଲା। ଖାଇବା ଶିଖିଲାରୁ ସେ ନିଜେ ନେଇକି ତାକୁ ପଢ଼ବାକୁ ଶିଖାଇଲୁ। ଅ ଠୁ ଆରମ୍ଭ କରି ସବୁ ଶିଖାଇଲାରୁ ସେ ନିଜେ ଖାତା କଲମ ଧରିଲା। ଧରିଲାରୁ ସ୍କୁଲ ପଠାଇଲୁ। ସ୍କୁଲ ପଠାଇବାରୁ ସେ ଧୀରେ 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 ପଢ଼ିଲା। ଆହୁରି ଯେତିକି ଏବେ ଦଶମ କ୍ଲାସ୍ ମୋ ସିନ୍ଦ୍ରିମାଳ ଦିଦିମାନଙ୍କୁ ଧନ୍ୟବାଦ, ସେମାନେ ଏତିକି ପର୍ଯ୍ୟନ୍ତ ଆଣିଲେ, ତାକୁ ପଢ଼େଇକି ବଢ଼େଇକି ଆହୁରି ଏବେ ଦଶମ କ୍ଲାସ୍ରେ ସେ ପରୀକ୍ଷା ଦେବାକୁ ମଧ୍ୟ ତାଙ୍କୁ ସହଯୋଗ କଲେ। ସେଥିପାଇଁ ମୁଁ ତାଙ୍କୁ ବେଶୀ ଖୁସି। ଆଉ ଦିଦିମାନେ ସବୁ ସାହାଯ୍ୟ କଲେ, ତୁମେ ଭୟ କର ନାହିଁ, କାରଣ ତୁମର ପିଲା ବିକଳାଙ୍ଗ ନୁହଁ କି ଅକ୍ଷମ ନୁହଁ, ସକ୍ଷମ ବୋଲିକରି ତାଙ୍କେ ମୋତେ ବେଶୀ ଖୁସି କଲେ। ସେଥିପାଇଁ ମୁଁ ଦିଦିମାନଙ୍କୁ ଧନ୍ୟବାଦ। ହଁ, ଇଚ୍ଛା ଶକ୍ତି ଅଛି।
ତାଙ୍କର ଲକ୍ଷ୍ମୀଙ୍କର ମା ବି ଅଛନ୍ତି ଆମ ସହିତ। କ'ଣ କହିବେ ଦିଦି, କେମିତି କ'ଣ ପିଲା, ଦିବ୍ୟାଙ୍ଗ ପିଲା ବହୁତ ଇଚ୍ଛା ଶକ୍ତି ରଖିଛନ୍ତି ପାଠ ପଢ଼ିବା ପାଇଁ, କ'ଣ କେମିତି?
ଆଉ ତାକୁ ପାଠ ପଢ଼ାଇବା ବହୁତ ଇଚ୍ଛା। ସେ ନିଜେ ପଢ଼ିଲା, ଛୋଟ ତାନୁ ବଡ଼ ହେଲା, ସେ ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛା କଲା। ଆମେ ସ୍କୁଲରେ ଛାଡ଼ିଲୁ। ସ୍କୁଲ ତାନୁ ବେଶୀ ଇଚ୍ଛା କରି ଏବେ ପାଠ ପଢ଼ିବା ପାଇଁ ବେଶୀ ବୋଲେ ଏବେ ପରୀକ୍ଷା ଦେବା ପାଇଁ ମୁଇଁ ନିଜେ ପରୀକ୍ଷା ଦେବି, କାହାକେ କହିବି ନାହିଁ ବୋଲିକରି କହିଲା। ନିଜେ ପରୀକ୍ଷା ଦେବା ପାଇଁ ବାହାରି ଆଇଲା। ସକାଳୁ ଆମେ ରେଡ଼ି କଲୁ, ଆରେ ସକାଳୁ ଆମେ ଏବେ ଆଣିଛୁ, ଘରେ ଛାଡ଼ିଲୁ। ସେ ପରୀକ୍ଷା ଦେଉ, ଆଗେ ବଢ଼ୁ, ସେତିକି ଆମର ଆଶା, ବଡ଼ ମଣିଷ।
ନିହାତି ଭାବରେ ଶୁଣୁଥିଲେ, ଦିଦି ଅଛନ୍ତି। ଦିଦି, କିଭଳି କ'ଣ ଦେଖୁଛନ୍ତି ଲକ୍ଷ୍ମୀ ଯେଉଁ ରହିଛନ୍ତି ଖେମୁଡ଼ୁ, ସେ ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ଇଚ୍ଛା ଶକ୍ତି ରଖିଛନ୍ତି, ନିଜ ଗୋଡ଼ରେ ଲେଖିବେ, ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି, ଆପଣ ବି ପହଞ୍ଚିଛନ୍ତି, କ'ଣ ସବୁ ବ୍ୟବସ୍ଥା?
ଲକ୍ଷ୍ମୀ ଖେମୁଡ଼ି ଆଜି କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ ଦେଉଛି। ବହୁତ ଖୁସି ଲାଗୁଛି। ଆମେ ବହୁତ ପ୍ରିପେୟାର ବି ତାକୁ କରେଇଛୁ। କାଲି ମଧ୍ୟ ଆମେ ଘରକୁ ଯାଇକି ପର୍ସନାଲି ତାକୁ OMR କେମିତି ପ୍ରାକ୍ଟିସ୍ ହେବ ଆଉ ଥରେ ଆମେ ପ୍ରାକ୍ଟିସ୍ କରେଇଥିଲୁ। ଆଉ ସିଲେକ୍ଟେଡ଼ କୋଶ୍ଚିନ୍ସ ଆଗରୁ ଦିଆହେଇଥିଲା, ତା ଅନୁସାରେ ସେ ପ୍ରିପେୟାର ହେଇଛି। ଆମେ ଆଶା କରୁଛୁ ସେ ନିଶ୍ଚିତ ଭଲ ହିଁ କରିବ, କାରଣ ଯେତିକି ସେ ଲେଖୁଛି, ଯେତେ ସ୍ପିଡ଼ରେ ଲେଖୁଛି, ତା ପାଇଁ ଏକ୍ସଟ୍ରା ଟାଇମ୍ ମଧ୍ୟ ଅଛି। ସେଇ ଟାଇମ୍ରେ ସେ ସରେଇବ ବୋଲିକି କହିଛି। ଆମେ ସେତିକି ପେଜ୍ର ହିଁ ତାକୁ ସ୍କୁଲରେ ମଧ୍ୟ ପ୍ରାକ୍ଟିସ୍ କରାଉଥିଲୁ। ଆଉ ଆଜି ତାର ଏକ୍ଜାମ୍ ଷ୍ଟାର୍ଟ ହେଲା, ତାକୁ ମୁଁ ଅଲ୍ the best ଜଣେଇବି। ସେ ନିଶ୍ଚିତ ଭଲ ହିଁ କରିବ। ଆଉ ଦେଖିବା ରେଜଲ୍ଟ ଉପରେ, ନିଶ୍ଚିତ ପାସ୍ ହେବ। Thank you.
ନିହାତି ଭାବରେ ଶୁଣୁଥିଲେ, ଏ ଥିଲୁ ଆମେ ଯେଉଁ ସତୀଗୁଡ଼ା SSD ବାଳିକା ବିଦ୍ୟାଳୟରେ, ଯେଉଁଠିକି ପରୀକ୍ଷା କେନ୍ଦ୍ରରେ, ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରରେ ଜିଲ୍ଲାରେ ମୋଟ 9000 ଉର୍ଦ୍ଧ୍ୱ ପିଲା ଆଜି ଛାତ୍ରଛାତ୍ରୀ ପରୀକ୍ଷା ଲେଖିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସମୟ ପୂର୍ବରେ DO ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କପି ରଖିବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସମସ୍ତ ସେଣ୍ଟର ମାନଙ୍କରେ ପୋଲିସ ମୁତୟନ କରାଯାଇଛି ଏବଂ ସୁରୁଖୁରୁରେ ପରୀକ୍ଷା ହେବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା ଲକ୍ଷ୍ମୀ ଖେମୁଡ଼ୁ, ଯିଏକି ଆଜି ଦଶମ ଦିବ୍ୟାଙ୍ଗ ଛାତ୍ରୀ, ସେ ଆଜି ମଧ୍ୟ ପରୀକ୍ଷା କେନ୍ଦ୍ରରେ ରହିଛନ୍ତି ଏବଂ ସେ ଭଲ ପରୀକ୍ଷାରେ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତାଙ୍କ ଅଭିଭାବକଠୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ, ତାଙ୍କେ ମଧ୍ୟ ଆଶା ବାନ୍ଧିଛନ୍ତି। ମାଲକାନଗିରି ସତୀଗୁଡ଼ା କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।